ଆପଣଙ୍କର ବିବାହରେ ବିଳମ୍ବ ହେଉଛି କି? ବିବାହ ବାରମ୍ବାର ଭାଙ୍ଗି ଯାଉଛି କି? ବିବାହରେ କୌଣସି ପ୍ରକାର ସମସ୍ୟା ସୃଷ୍ଟି ହେଉଛି କି? ତାହେଲେ ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣ ଏକ ମାଟିର ପାତ୍ରଟିଏ ସଂଗ୍ରହ କରନ୍ତୁ ଏବଂ ଆପଣ 21 ଦିନ ପର୍ଯ୍ୟନ୍ତ ସେହି ପାତ୍ରରେ ହଳଦୀ ଜଳ ଏକତ୍ରିତ କରି ମହାଦେବଙ୍କୁ ଆପଣ ଅର୍ପଣ କରନ୍ତୁ। ଦେଖିବେ, ଆପଣଙ୍କର ବିବାହ ଖୁବ୍ ଶୀଘ୍ର ହୋଇଯାଇଥାଏ। ଆପଣ ମହାଦେବଙ୍କୁ ବିଶ୍ୱାସ କରନ୍ତୁ, ସୁନିଶ୍ଚିତ ଆପଣ ସଫଳତା ପାଇପାରିବେ। ରହୁଛି, ହର ହର ମହାଦେବ।
ଲଙ୍କାପତି ରାବଣ ଏତେ ଜ୍ଞାନୀ, ଧନୀ, ପଣ୍ଡିତ ଥାଇକି ବି ପରନାରୀକୁ ଆଖି ପକେଇଲା, ପରନାରୀକୁ ହରଣ କଲା, ପର ଘର ବୁଡେଇଲା, ତା ବଂଶ ଧ୍ୱଂସ ହେଇଗଲା। କୌରବ ମାନେ ପରନାରୀକୁ ଅପମାନ କରିବା ସହିତ ତାକୁ ଉଲଗ୍ନ କରିଲେ। ସେଇ ପରନାରୀ ପାଇଁ ମହାଭାରତ, ଦ୍ରୌପଦୀଙ୍କ ପାଇଁ ମହାଭାରତ, ଯଦୁବଂଶ ନାଶ। ମହିଷାସୁର, ଯିଏ ବ୍ରହ୍ମା ମହେଶ୍ୱରଙ୍କ ଠାରୁ ଅମର ବର ପାଇଥିଲା, ସେ ଏବେ ତ୍ରିପୁରରେ ରାଜ କରିଥାନ୍ତା, କିନ୍ତୁ ସିଏ ସେଇ ନାରୀ ପଛରେ ପଡି ଶୁମ୍ଭ ନିଶୁମ୍ଭ ସହିତ ମହିଷାସୁର ବି ଗୋଟେ ନାରୀ ହାତରେ ହତ୍ୟା ହେଲା। କାହିଁକି ନା ନିଜ ଉପରେ ବହୁତ ଗର୍ବ ଥିଲା ଯେ ମୁଁ କେବେ ମରିବିନି। ଏଇ ନାରୀ ମୋହିନୀ ବନି ସବୁ କିଛି ସର୍ବନାଶ କରିପାରେ। ସାମାନ୍ୟ ନାରୀ ମତେ ଦେଖାଉଛି ବନ୍ଦିଶାଳା। ଗୋଟେ ନାରୀ ହାତରେ ମୃତ୍ୟୁ ହେଲା। ଏ ଯୁଗର ମଣିଷ ବୁଝିଯାଅ ଯେ ନାରୀକୁ ଅପମାନ କରିବା ଦ୍ୱାରା କଣ କ୍ଷତି ହଉଛି। ଗୋଟେ ନାରୀର ପରିବାର ଭାଙ୍ଗିବା ଦ୍ୱାରା ନିଜର ବଂଶ ବୁଡି ଯାଉଛି। ଏ ନାରୀକୁ ଅପମାନ ଦେଲେ ସଂସାର ଧ୍ୱଂସ ହେଇଯାଉଛି। ତାହେଲେ ଆମେ କାହିଁକି ସେମିତି ମୂର୍ଖ ବନିବା? ଆମ ପୁରାଣ ଶାସ୍ତ୍ର ଅନୁସାରେ ଆମେ ଯଦି ତାକୁ ଫଲୋ କରୁଛେ, ତାହେଲେ ଆମେ